ଯେହେତୁ ଆଗକୁ ରଜ ଆସୁଛି, ସେଥିପାଇଁ ପୋଡ଼ପିଠା ଘରେ ଘରେ ତ ବନିଥାଏ। ଆପଣ ଏହି ପୋଡ଼ପିଠା ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ପୋଡ଼ପିଠାଟି ଆମର କେତେ ସ୍ପଞ୍ଜି ହେଇଛି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଦେଖିନେବା ପୋଡ଼ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ପ୍ରଥମେ ମୁଁ ଏମିତି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବିରିକୁ ମୁଁ 4-5 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏବେ ଦେଖନ୍ତୁ, ମୋର ବତୁରି ଆସିଲାଣି ବିରିଟି ଭଲ ଭାବରେ। ଏବେ ୟାକୁ ଆମେ ମିକ୍ସିଂ ଜାର୍ରେ ଏବେ ବାଟି ନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଯେତିକି ପାଣି ଦରକାର ହେଉଛି ସେତିକି ହିଁ ଦେବେ, ଅଧିକ ଦେବେ ନାହିଁ କି ବେଶୀ ବ୍ୟାଟରଟିକୁ ବେଶୀ ପତଳା କରିବେ ନାହିଁ କି ଅତ୍ୟଧିକ ମଧ୍ୟ ମୋଟା କରିବେ ନାହିଁ। ଯେହେତୁ ଏଥିରେ ମୁଁ ସୁଜି ଆଡ଼୍ କରିବି। ଏବେ ବ୍ୟାଟରଟିକୁ ଆମେ ଏମିତି ଗୋଟେ ଜାଗାକୁ ବାହାର କରିନେବା ଏବଂ ହାତରେ ଆମେ ବିରିଟିକୁ ଭଲ ଭାବରେ ଫେଣେଇ ନେବା। ବିରିଟିକୁ ଆମେ 5 ମିନିଟ୍ କିମ୍ବା 10 ମିନିଟ୍ ଏମିତି ହାତରେ ଭଲ ଭାବରେ ଏମିତି ରାଉଣ୍ଡିଂ ରାଉଣ୍ଡିଂ କରିକି ଆମେ ଭଲ ଭାବରେ ଫେଣେଇ ନେବା। ଏମିତି ଫେଣେଇବା ଦ୍ୱାରା ଆମର ପିଠାଟି ବହୁତ ହାଲକା ହେଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ବିରି, ସେଇ କପ୍ରେ ଗୋଟେ କପ୍ ଏଥିରେ ସୁଜି ଆଡ଼୍ କରିନେବା। ସୁଜିକୁ ଦେଇକି ଆମେ ପୁଣି ସେମିତି ଆଉ 5 ମିନିଟ୍ ଭଲ ଭାବରେ ଗୋଳେଇ ନେବା, ଯେମିତିକି ବିରି ସୁଜି ଆମର ଭଲ ଭାବରେ ମିଶିଯିବ ଏଥିରେ। ଆପଣ ସୁଜି ନେଲା ବେଳେ ଟିକେ ସରୁ ସୁଜି ନେବେ, ନାଇଁ ତ ଯଦି ମୋଟା ସୁଜି ଅଛି ତେବେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଆକୁ ଗୋଟେ ମିନିଟ୍ ପୁଣି ଗୋଳେଇ ନେବା। ଆମେ ଗୋଳେଇ ସାରିଲା ପରେ କଭର୍ କରିକି ଆକୁ 7-8 ଘଣ୍ଟା ଛାଡ଼ିଦେବା, ଯେମିତିକି ଆମର ବିରିଟି ଭଲ ଭାବରେ ଫୁଲିଯିବ ଏବଂ ସୁଜି ମଧ୍ୟ ଫୁଲିଯିବ। ଏବେ 7-8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖି ନିଅନ୍ତୁ, କେତେ ଭଲ ଭାବରେ ଆମର ଫୁଲି ଯାଇଛି ବିରିଟି। ଏବେ ଆମର ପୋଡ଼ ପିଠା ବନିବା ପାଇଁ ପୁରା ପରଫେକ୍ଟଲି ବ୍ୟାଟରଟି ଆମର ଫୁଲି ଯାଇଛି। ଏବେ କ'ଣ କରିବା? ଏଥିରେ ସ୍ୱାଦ ଅନୁସାରେ ଆମେ ଗୁଡ଼ ଦେଇଦେବା। ଯେହେତୁ ଗୁଡ଼ଟି ମୋର ପତଳା ଅଛି, ତେବେ ମୁଁ ଏଥିରେ କିଛି ଗୁଡ଼ ଦେଇଦେଉଛି। ତାପରେ ଦେଖି ନିଅନ୍ତୁ, ମୁଁ ଏମିତି କିଛି ଖଣ୍ଡ ନଡ଼ିଆ ନେଇଯାଇଛି, କିଛି କାଜୁ କିସମିସ୍, ଚେରି ନେଇଛି, ଗୁଜୁରାତି ଗୋଲମରିଚ ଗୁଣ୍ଡ ନେଇଛି, ଅଦା ଛେଚା ନେଇଛି, କିଛି ତେଜପତ୍ର ନେଇଛି। ଏବେ ଗୁଡ଼, ନଡ଼ିଆ, ଅଦା ଛେଚା, ଗୁଜୁରାତି ଗୋଲମରିଚ ଗୁଣ୍ଡ ଏସବୁକୁ ଦେଇକି ଆମେ ହାତରେ ଭଲ ଭାବରେ ଚକଟି ନେବା। ଆମର ଗୁଡ଼ଟି ଯେମିତି ମିଶିଯିବ, ସେମିତି ହିଁ ଚକଟିବା। ଏବେ ହାତ ସାହାଯ୍ୟରେ ମୁଁ ଆକୁ ଚକଟି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେହେତୁ ଆଗକୁ ରଜ ଆସୁଛି, ଆପଣ ଏହିପରି ପୋଡ଼ପିଠାଟିକୁ ବନାନ୍ତୁ, ଦେଖିବେ ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଏବେ ଗୁଡ଼ ଏସବୁକୁ ମୁଁ ଭଲ ଭାବରେ ମିଶାଇକି ରଖି ନେଉଛି। ତାପରେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ବସାଇକି କାଜୁ କିସମିସକୁ ଏବଂ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଏବେ ଭଲରେ ମୁଁ ଗୋଳେଇ ନେଇଛି, ଆକୁ ଟିକେ ଘୋଡ଼େଇକି ରଖି ନେଉଛି। ଏବେ ପ୍ୟାନ୍ ମୁଁ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଘିଅ କିମ୍ବା ରିଫାଇନ୍ ଅଏଲ୍ ଦେଇପାରିବେ। ଏବେ ମୁଁ ଗୋଟେ ଚାମଚ ଏଥିରେ ଘିଅ ଦେଇଦେଇଛି। ଘିଅକୁ ଦେଇକି ଆମେ ପ୍ରଥମେ ନଡ଼ିଆ ଖଣ୍ଡ ଗୁଡ଼ିକ ଏମିତି ଗୋଟେ ମିନିଟ୍ ଆମେ ଭାଜି ନେବା। ତାପରେ ରଖିଥିବା କାଜୁ କିସମିସକୁ ମଧ୍ୟ ସେମିତି ଭାଜି ନେବା। ବେଶୀ ପୋଡ଼ିକି ଭାଜିବେ ନାହିଁ, ଟିକେ ହାଲକା ଆମର କଲର୍ ଆସିଗଲେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ରଖିଥିବା ବ୍ୟାଟରରେ ମୁଁ କାଜୁ କିସମିସକୁ ଢାଳି ଦେଉଛି ଏବଂ ଆଉ ଅଳ୍ପ କିଛି ମୁଁ ରଖିନେଇଛି ସଜେଇବା ପାଇଁ। ଏବେ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ଏବେ 2 ଚାମଚ ମୁଁ ଏଥିରେ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ପିଠାଟି ଆମର ଭଲ ବାସ୍ନା ଆସିଥାଏ ଖାଇବା ପାଇଁ ଏବଂ ଭଲ ଲାଗିଥାଏ। ଯାହାକୁ ଗୁଆ ଘିଅ ପସନ୍ଦ ନୁହଁ, ଆପଣ ନ ଦେଇକି ମଧ୍ୟ ବନେଇ ପାରିବେ। ଏବେ ପୋଡ଼ ପିଠା ବନେଇବା ପାଇଁ ବ୍ୟାଟରଟି ତ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ଏମିତି ମୋଟା କଡ଼େଇରେ ମୁଁ କିଛି ଲୁଣ ଦେଇଦେଇଛି। ମୁଁ ଗୋଟେ ତାଟିଆ ଭଳି ଏଥିରେ ଲୁଣ ଦେଇକି ଏବେ ଗରମ ହେବା ପାଇଁ ଛାଡ଼ି ଦେଉଛି।
ତାପରେ ଦେଖି ନିଅନ୍ତୁ, ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣ ପିଠା ବନେଇଲା ବେଳେ ଏମିତି ସବୁବେଳେ ଯେତେବେଳେ ବି ବନେଇବେ, ଏମିତି ସିଲଭର ଜାଗା ହିଁ ନେବେ। ତାପରେ ଏମିତି କଦଳୀ ପତ୍ରକୁ ମୁଁ କାଟିକି ଗୋଲ କରିକି ରଖିନେଇଛି। ତା ଚାରିପଟ ଆପଣ ଏମିତି ଟିକେ ତେଲ ମାରିଦେବେ। ତାପରେ ରଖିଥିବା ବ୍ୟାଟରକୁ ଏଥିରେ ଦେଇକି ଆମେ ସଜେଇ ନେବା। ଏବେ ସବୁ ବ୍ୟାଟର ଗୁଡ଼ିକ ତ ମୁଁ ଏମିତି ଢାଳି ନେଇଛି। ଏବେ ଏମିତି ହଲେଇ ହଲେଇକି କିମ୍ବା ହାତରେ ଆକୁ ଟିକେ ସମାନ କରିକି ଏମିତି ରଖିନେବେ। ତାପରେ ଚେରି, ନଡ଼ିଆ, କାଜୁ କିସମିସ୍ ଏସବୁକୁ ଦେଇକି ଆମେ ସଜେଇ ନେବା। ଏମିତି ସଜେଇବା ଦ୍ୱାରା ଦେଖିବାକୁ ଭଲ ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରଜରେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ଏସବୁକୁ ଦେଇକି ଭଲ ଭାବରେ ସଜେଇ ନେଇଛି। ଏବେ ଆମର ରେଡ଼ି ହେଇଯାଇଛି। ଏବେ ସେପଟେ ଆମର କଡ଼େଇ ମଧ୍ୟ ଗରମ ହେଇ ଆସିଲାଣି। ଏବେ କେକ୍ ଟିନ୍ଟିକୁ ଆମେ ଏମିତି ରଖିନେବା। ଏବେ ମୁଁ ଗୋଟେ ଏମିତି ଛାଞ୍ଚ ରଖିନେଇଛି। ଆପଣ ଛାଞ୍ଚ ଯଦି ନାହିଁ ଆପଣଙ୍କ ପାଖରେ, ତେବେ ଗୋଟେ ପ୍ଲେଟ୍ ମଧ୍ୟ ରଖିପାରିବେ। ଗୋଟେ ପତଳା ପ୍ଲେଟ୍ ଉପରେ ରଖିକି ପୁରା ଘଣ୍ଟେ ଛାଡ଼ିଦେବା। ମୁଁ ଆପଣଙ୍କୁ ଘଣ୍ଟେ ପରେ ଦେଖେଇ ନେଉଛି। ଏବେ ଦେଖନ୍ତୁ, ମୋର ଘଣ୍ଟେ ହେଇଯାଇଛି। ଏବେ ଟିକେ ଚେକ୍ କରିନେବା ପୋଡ଼ପିଠାଟି ଆମର ହେଇ ଆସିଲାଣି ନା ନାହିଁ। ଏବେ ଏମିତି ଗୋଟେ ଟୁଥପିକ୍ ନେଇକି ଆପଣ ମଝିରେ ଏମିତି ଲଗେଇକି ଦେଖିପାରିବେ। ଯେବେ ଲାଗୁନଥିବ ଟୁଥପିକ୍ରେ, ଜାଣିବେ ଯେ ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ପୋଡ଼ପିଠାଟିକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସାଙ୍ଗେ ସାଙ୍ଗେ ଜମା ବାହାର କରିବେ ନାହିଁ। ପୁରା ଥଣ୍ଡା ହେଲା ପରେ ଆପଣ ପୁରା ବାହାର କରିବେ, ଦେଖିବେ ପୁରା ଗୋଲ ଭାବରେ ପୁରା ଚାରିପଟ ଛାଡ଼ିଯିବ। ମୁଁ ଏବେ 7-8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ଏଇଟା ରାତିରେ ବନେଇଥିଲି, ମୁଁ ଆପଣଙ୍କୁ ସକାଳେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବାହାରିଯିବ। ଏବେ ଚାରିପଟ ଏମିତି ଚାମଚରେ ଆପଣ ଟିକେ ଏମିତି ଲଗେଇକି ଆକୁ ବାହାର କରିପାରିବେ। ଏବେ ଦେଖନ୍ତୁ, ଏମିତି ଟିକେ ବାଡ଼େଇ ନେବେ ପଛପଟକୁ, ଆମର ଭଲ ଭାବରେ ପୁରା ଗୋଲ ହେଇକି ଛାଡ଼ିଯିବ, ଜମା ଲାଖିବ ନାହିଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି ଏବଂ ତଳପଟ ବେଶୀ ପୋଡ଼ି ନାହିଁ। ବେଳେବେଳେ ପୋଡ଼ ପିଠାଟି ଆମର ତଳପଟୁ ବହୁତ ପୋଡ଼ି ଯାଇଥାଏ ଏବଂ ଖାଇବାକୁ ଭଲ ଲାଗିନଥାଏ। ଆମର ଦେଖନ୍ତୁ, କେତେ ବ୍ରାଉନ୍ କଲର୍ ହେଇଛି ଏବଂ ତଳପଟ ଉପରପଟ ସବୁ ଖାଇହେବ। ଏବଂ ଆପଣ ଯେତେବେଳେ ପୋଡ଼ପିଠାଟିକୁ ବନାଉଛନ୍ତି, ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ଲୋ ଫ୍ଲେମ୍ରେ ହିଁ ବନେଇବେ। ଏବେ ଆମର ଏଇ ପୋଡ଼ପିଠା ରେସିପିଟି ତ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଆପଣଙ୍କୁ କାଟିକି ଟିକେ ଦେଖେଇ ନେଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ଏବଂ ଜାଲିଦାର ବନିଛି। ଆଶା କରୁଛି ଆଜିର ଏଇ ପୋଡ଼ପିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।